ପୁଣି ଚର୍ଚ୍ଚାରେ ଟଙ୍କିକିଆ ଡାକ୍ତର ଶଙ୍କର ରାମଚନ୍ଦାନୀ। ରୋଗୀଙ୍କୁ ତାଙ୍କର ସମର୍ପଣ ଭାବ ଓ ତାଙ୍କ ମହାନତାର କାହାଣୀ ଆମେ ପୂର୍ବରୁ ବି ଦେଖିଛେ। ଜଣେ ସମାଜସେବୀ ଭାବେ ବେଶ୍ ପରିଚିତ ଭୀମସାର ବୁର୍ଲାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ବିଭିନ୍ନ ସମୟରେ ସେ ଅନେକ ଗରିବ ରୋଗୀ କିମ୍ବା ସେମାନଙ୍କ ସମ୍ପର୍କୀୟମାନଙ୍କୁ ସହଯୋଗର ହାତ ବଢ଼ାଇବା ଭଳି କାର୍ଯ୍ୟ ପାଇଁ ସେ ନା କେବଳ ବୁର୍ଲା ନୁହେଁ, ବରଂ ସମଗ୍ର ରାଜ୍ୟରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଆଉ ଏବେ ଚର୍ଚ୍ଚା ହେଉଛି ଏଥିପାଇଁ ବର୍ତ୍ତମାନ ସେ କୌଣସି ଏସି ରୁମ୍ କିମ୍ବା ବଡ଼ ଡାକ୍ତରଖାନାରେ ନୁହେଁ, ସାଧାରଣ ଚାଷୀମାନଙ୍କ ପାଇଁ ଚାଷ ଜମିରେ କ୍ଲିନିକ୍ ଆରମ୍ଭ କରିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଚାଷୀମାନଙ୍କ ପାଇଁ ଏହି କ୍ଲିନିକଟି ଉଦ୍ଦିଷ୍ଟ ଥିବାରୁ ତାର ନାଁ ରଖିଛନ୍ତି ଜୟ କିଷାନ କ୍ଲିନିକ। ସୂଚନା ଅନୁଯାୟୀ, ନିକଟରେ ହୋଇଥିବା ପ୍ୟାରାକୁଟ କୀଟନାଶକ ଆନ୍ଦୋଳନ ପରେ ଅତାବିରା ଓ ଚିପିଲିମା ଚାଷୀମାନଙ୍କ ଅନୁରୋଧ କ୍ରମେ ରାମଚନ୍ଦାନୀ ଚାଷୀମାନଙ୍କ ପାଖକୁ ଯାଇ ପଦ୍ମପୁର ବରିକେଲଠାରେ ସେହି ଅଞ୍ଚଳର ଚାଷୀମାନଙ୍କ ହିତ ପାଇଁ ଏକ ଚାଷ ଜମିରେ ଏହି ଜୟ କିଷାନ କ୍ଲିନିକର ଶୁଭାରମ୍ଭ କରିଛନ୍ତି। ଏହି କ୍ଲିନିକଟି ପ୍ରତ୍ୟେକ ବୁଧବାର ଖୋଲା ରହିବ। କ୍ଲିନିକଟି ପ୍ରତିମାସ ଆବଶ୍ୟକ ଅନୁଯାୟୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୋବାଇଲ ୟୁନିଟ୍ ଭଳି କାମ କରିବା ସହ ଚାଷୀମାନଙ୍କ ପାଖକୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବାର ଏକ ନୂତନ ମାଧ୍ୟମ ହେବ ବୋଲି ଡାକ୍ତର କହିଛନ୍ତି। ଏହି କ୍ଲିନିକଟି ହେଉଛି ଚାଷୀମାନଙ୍କ ପାଇଁ ଓ ଚାଷୀମାନେ ଯେଉଁଠି କାର୍ଯ୍ୟ କରନ୍ତି ସେଠି ଯାଇ ଚିକିତ୍ସା କରିବେ ବୋଲି ଡାକ୍ତର ରାମଚନ୍ଦାନୀ କହିଛନ୍ତି। ଡାକ୍ତରଙ୍କର ଏଭଳି ପ୍ରୟାସକୁ ଚାଷୀମାନେ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ ଭାବିଥିଲି, ଯେହେତୁ ପାରାକ୍ୱାଟ ଆନ୍ଦୋଳନ ପରେ ସଫଳତା ପରେ ଭାବିଲି କି ଯେହେତୁ ଚାଷୀମାନେ ମୋତେ ଆସିକରି, ବିଶେଷ କରି ଅତାବିରା ଏବଂ ଚିପିଲିମା ଚାଷୀମାନେ ଅନୁରୋଧ କରିଥିଲେ ଯେ ସାର୍, ପାରାକ୍ୱାଟ ପିନ୍ଧିଲା ପରେ ଆମେ ଯେହେତୁ ଗୋଟେ ବହୁତ ଭଲ ଲଟା ମରା ଥିଲା, ଆମକୁ ଟିକେ ଅସୁବିଧା ହେଉଛି, ତ ଆପଣ ଟିକେ ଆମ ପାଇଁ କିଛି କରନ୍ତୁ। ଆଉ ଅନୁରୋଧ କରିଥିଲେ ଗୋଟେ ସ୍ୱାସ୍ଥ୍ୟ ସେବା ମାନେ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ କ୍ଲିନିକ୍ ଖୋଲିବା ପାଇଁ। ତ ମୁଁ ଭାବିଲି କି ଯେହେତୁ ମୁଁ ବୁର୍ଲାରେ ଅବସ୍ଥାପିତ ଏବଂ ମୋର ଟଙ୍କିକିଆ କ୍ଲିନିକ୍ ଆଗରୁ ଅଛି, ତ ସେଇ ଟାଇମ୍କୁ ଛାଡ଼ି ସେଇ କ୍ଲିନିକ୍ଟା ବନ୍ଦ ହେବ ନାହିଁ, ସେ କ୍ଲିନିକ୍ଟା ଏଜ୍ ୟୁଜୁଆଲ୍ ଚାଲିବ। ତା ଛଡ଼ା ଯେଉଁ ସକାଳେ ମୁଁ ଦେଖୁଥିଲି 6ରୁ 8 ମୁଁ ବୁଧବାର ଦିନ ତାଙ୍କ ପାଇଁ ରଖିଛି, ବିଶେଷ କରି ଯେଉଁମାନେ ଚାଷୀ ବର୍ଗ, ଯେହେତୁ ଚାଷୀ ହେଉଛନ୍ତି ଆମର ଅନ୍ନଦାତା, ତାଙ୍କ ପ୍ରତି ଯେହେତୁ କର୍ତ୍ତବ୍ୟ ଆମର ରହିଛି, ଚାଷୀମାନଙ୍କର ଅବସ୍ଥା, ବିଶେଷ କରି ଯେଉଁମାନେ କ୍ଷୁଦ୍ର ଚାଷୀ, ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ତ ତାକୁ ଦୃଷ୍ଟିରେ ରଖି ମୁଁ 6ରୁ 8 ପର୍ଯ୍ୟନ୍ତ କ୍ଲିନିକ୍ ଖୋଲିଛି ବୁଧବାର ଦିନ। କିନ୍ତୁ ଏହାକୁ ମୁଁ ମୋବାଇଲ ୟୁନିଟ୍ ହିସାବରେ ୟୁଜ୍ କରିବି। ଯେମିତିକି ଆଜି ମୁଁ ଆମର ବୁଢ଼ାସମ୍ଭ ଅଞ୍ଚଳରେ ଏ କ୍ଲିନିକ୍ଟା ଆରମ୍ଭ କରିଛି, ସେମିତି କି ଦରକାର ପଡ଼ିଲେ ମୁଁ ଚାଷୀଙ୍କ ପାଖକୁ ଯାଇକରି ମଧ୍ୟ ସେଇ କ୍ଷେତ। ଏଇ କ୍ଲିନିକ୍ର ବିଶେଷତ୍ୱ ହେଲା ଏହା ଚାଷୀମାନଙ୍କ ପାଇଁ, ଆଉ ଚାଷୀମାନେ ଯେଉଁଠି କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟସ୍ଥଳୀ ଯେଉଁଠି, ସେଇଠି ହିଁ ଏ କ୍ଲିନିକ୍ଟା ଖୋଲାଯିବ ଆଉ ତାଙ୍କୁ ଏ ସୁବିଧାଟା ଦିଆଯିବ। ଯେଉଁଠି ରୋଗୀ ଆସିପାରୁନାହାନ୍ତି, ସେଠି ଏ କ୍ଲିନିକ୍ଟା ଯାଇ ତାଙ୍କୁ ଚିକିତ୍ସା କରାଯାଇପାରିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।